ହାଥରସରେ ଦଳାଚକଟା ଭଳି ଗୋଟେ ଅଘଟଣ ଘଟିବା ପରେ ଏବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କାହାର ଅନୁମତି ନେଇକି ପ୍ରଶାସନ ବା ପୋଲିସ ଏଠାରେ ମୁତୟନ ନଥିଲେ, କାହିଁକି ଆୟୋଜନ କରାଯାଇଥିଲା? ଯଦି କରାଯାଇଥିଲା ତେବେ ପରମିଶନ କାହାଠାରୁ ନିଆଯାଇଥିଲା? ଯେହେତୁ କେବଳ ଯେ ୟୁପିର ଭକ୍ତ ବା ଶ୍ରଦ୍ଧାଳୁମାନେ ଏଠିକୁ ଆସିଥାନ୍ତି ସେ କଥା ନୁହେଁ, ପ୍ରତ୍ୟେକ ବର୍ଷ ଯେହେତୁ ବାବା ଭୋଳାନାଥଙ୍କର ଏଇ ଧାର୍ମିକ ଉତ୍ସବରେ ଯୋଗ ଦେବା ପାଇଁ ହରିୟାଣାରୁ, ଛତିଶଗଡ଼ରୁ, ମଧ୍ୟପ୍ରଦେଶରୁ, ରାଜସ୍ଥାନରୁ ଭକ୍ତ ଆସିଥାନ୍ତି, ତେଣୁ ତାଙ୍କର ସୁରକ୍ଷା ପାଇଁ କାହିଁକି ପ୍ରଶାସନ ବ୍ୟବସ୍ଥା ନେଇନଥିଲା? କାହାର ଅନୁମତି ନେଇକି ଏଠି ଏତେ ବଡ଼ ଆୟୋଜନ କରାଯାଇଥିଲା, ତା ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି। ଯେହେତୁ ଅଧିକ ଶ୍ରଦ୍ଧାଳୁ ଏହି ସ୍ଥାନକୁ ଆସିଛନ୍ତି, ପ୍ରତ୍ୟେକ ବର୍ଷ ଆସୁଛନ୍ତି, ତାହେଲେ ତାଙ୍କର ସୁରକ୍ଷା ପାଇଁ କାହିଁକି ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ନଥିଲା? କାହିଁକି ସେମାନଙ୍କର ସୁରକ୍ଷା ପାଇଁ ପୂର୍ବରୁ ପୋଲିସ ବ୍ୟବସ୍ଥା ଗ୍ରହଣ କରିନଥିଲା? ଆଜି ଯେହେତୁ 80 ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଏହି ଅନୁମାନ ମଧ୍ୟ କରାଯାଉଛି ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିପାରେ, ତେବେ ଏତେ ଲୋକଙ୍କର ଯେଉଁ ଅକାଳରେ ପ୍ରାଣହାନି ହେଲା ତା ପାଇଁ ଦାୟୀ କିଏ ରହିବ? ଇଏ ବର୍ତ୍ତମାନ ସମୟରେ ହାଥରସର ଅଘଟଣକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଏବଂ ସବୁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାଥରସ ଅଘଟଣ ପାଇଁ କିଏ ଦାୟୀ ବୋଲି ଲୋକେ ବର୍ତ୍ତମାନ ସମୟରେ ପ୍ରଶ୍ନ ପଚାରୁଛନ୍ତି। ଉତ୍ତରପ୍ରଦେଶ ହାଥରସରେ ବଡ଼ ଅଘଟଣ ଘଟିଲା, ପୋଲିସ ପ୍ରଶାସନ ପକ୍ଷରୁ କାହିଁକି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ନଥିଲା? କାହିଁକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ନଥିଲା? କାହାର ଅନୁମତି ନେଇକି ଏଠି ଏତେ ବଡ଼ ଧାର୍ମିକ ଉତ୍ସବର ଆୟୋଜନ କରାଯାଇଥିଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ କାହିଁକି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇ ନଥିଲା? କାହିଁକି ଏଠି ପୋଲିସ ପ୍ରଶାସନ ଉପସ୍ଥିତ ନଥିଲେ? ଯଦି ଜଣାଥିଲା ଯେ ଆଜିର ଦିନରେ ବା ମାସର ମଙ୍ଗଳବାର ପ୍ରଥମ ଦିବସରେ ଯେହେତୁ ଭୋଳାନାଥଙ୍କ ପୀଠକୁ ଅନେକ ଲୋକ ଆସୁଛନ୍ତି, ସତ୍ସଙ୍ଗ ଏଠି ହେଉଛି, ଧାର୍ମିକ ଉତ୍ସବ ହେଉଛି, ତାହେଲେ କାହିଁକି ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ପୋଲିସ ବଢ଼ାଇ ନଥିଲା ବା କାହିଁକି ସରକାର ଏ ଘଟଣାକୁ ନେଇକି ଆଗରୁ ସିରିୟସ୍ ନଥିଲେ, ତା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦିଓ ଏବେ ମୃତକଙ୍କ ସଂଖ୍ୟା 80 ବୋଲି କୁହାଯାଉଛି, କିନ୍ତୁ ସମୟ ବଢ଼ିବା ସହିତ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। ସେପଟେ 50ରୁ ଅଧିକ ଶ୍ରଦ୍ଧାଳୁ ଇଟାୱା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଇଏ ସବୁଠୁ ଦୁଃଖଦ ଚିତ୍ର ଆପଣମାନଙ୍କ ସାମ୍ନାରେ ଯେ ଯେଉଁମାନେ ସମ୍ପର୍କୀୟ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ସେଠି ପଡ଼ି ରହିଥିବା ମୋବାଇଲ ଫୋନ୍, ଆଧାର କାର୍ଡ଼ ଏବଂ ଭୋଟର ପରିଚୟ ପତ୍ର ଏସବୁକୁ ସାଉଁଟୁଛନ୍ତି ଏବଂ କାହାର ଆଶା ରହିଛି ଯେ ବୋଧହୁଏ ତାଙ୍କ ଘରୁ ଆସିଥିବା ସଦସ୍ୟଟିଏ ବଞ୍ଚି ଯାଇଥିବ ବା କିଏ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବ, କାହା ପାଖକୁ ଯିବେ ସେମାନେ, ଏଥିପାଇଁ ପରିଚୟ ବର୍ତ୍ତମାନ ସମୟରେ ସାଉଁଟୁଛନ୍ତି। ଏବଂ ଅପରପଟେ ମେଡିକାଲ ପରିସରକୁ ମଧ୍ୟ ସାହି ସମ୍ପର୍କୀୟ ପଡ଼ିଶା ଲୋକଙ୍କର ସୁଅ ଛୁଟୁଛି, କାହିଁକିନା ସମସ୍ତେ ଜାଣିଥିଲେ ମଙ୍ଗଳବାର ଦିନ ଏଠି ଧାର୍ମିକ ଉତ୍ସବ ହେଉଛି, କିନ୍ତୁ ଅଘଟଣ ଘଟିବ, ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହେବ, ଏହି ଖବର କାହା ପାଖରେ ନଥିଲା। ତେଣୁ ଆଜିର ଅଘଟଣ ପାଇଁ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ ବଡ଼ ଦୁର୍ଘଟଣା ପାଇଁ ଦାୟୀ କିଏ? ହାଥରସରେ ଆଜି ଯେଉଁ ଦଳାଚକଟା ଭଳି ପରିସ୍ଥିତି ଉପୁଜିଲା ତାର ଉତ୍ତର କାହା ପାଖରେ ଅଛି? କାହାର ଅନୁମତି ନେଇକି ଧାର୍ମିକ ଉତ୍ସବକୁ ଆୟୋଜନ କରାଯାଇଥିଲା? ପୋଲିସ ପ୍ରଶାସନ ପକ୍ଷରୁ କାହିଁକି ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇ ନଥିଲା? ଏତେ ବଡ଼ ଦୁର୍ଘଟଣା ଘଟିଲା, 80 ଲୋକଙ୍କର ପ୍ରାଣହାନି ହେଲା, 50ରୁ ଅଧିକ ବର୍ତ୍ତମାନ ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଭିତରେ ମହିଳା ଅଛନ୍ତି, ଛୋଟ ଛୁଆ ଅଛନ୍ତି। ସେମାନଙ୍କର ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହୋଇଛି ତା ପାଇଁ କିଏ ଦାୟୀ ରହିବ, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ମାସର ମଙ୍ଗଳବାର ପ୍ରଥମ ଦିବସରେ ଏଠି ପ୍ରତ୍ୟେକ ବର୍ଷ ଭିଡ଼ ଜମିଥାଏ ଏବଂ ବାବା ଭୋଳାନାଥଙ୍କର ସତ୍ସଙ୍ଗରେ ଯୋଗ ଦେବା ପାଇଁ ବିଭିନ୍ନ ସ୍ଥାନରୁ ଆସିଥାନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। ଏବଂ ଆଜି ମଧ୍ୟ ଏଠିକୁ ଆସିଥିଲେ ଉତ୍ତରପ୍ରଦେଶ ସମେତ ହରିୟାଣାରୁ ଶ୍ରଦ୍ଧାଳୁ, ମଧ୍ୟପ୍ରଦେଶରୁ ଶ୍ରଦ୍ଧାଳୁ, ଛତିଶଗଡ଼ରୁ ଶ୍ରଦ୍ଧାଳୁ ଏବଂ ରାଜସ୍ଥାନରୁ ଶ୍ରଦ୍ଧାଳୁ। କିନ୍ତୁ ଏତେ ବଡ଼ ଅଘଟଣ ଘଟିବ, ଅନେକ ଲୋକଙ୍କର ମୃତ୍ୟୁ ହେବ, ଅନେକ ଲୋକ ଗୁରୁତର ହେବେ, ଛୋଟ ଛୁଆ, ମହିଳା ଏମାନେ ସମସ୍ତେ ଗୁରୁତର ଭାବରେ ଆହତ ହୋଇକି ମେଡିକାଲରେ ଭର୍ତ୍ତି ହେବେ, ଏହି କଥା ଜାଣିନଥିଲେ କି? ସତ୍ସଙ୍ଗ ଯେଉଁଠି କିଛି ସମୟ ପୂର୍ବରୁ ଗହଳି ଚହଳି ଥିଲା, ଯେଉଁଠି ନାମ ସଂକୀର୍ତ୍ତନ ଚାଲିଥିଲା, ଯେଉଁଠି ମାଇକ୍ରେ ଭଜନ ବାଜୁଥିଲା, ବର୍ତ୍ତମାନ ସମୟରେ ବା ଆଖି ପିଛୁଳାକେ କେଇ ସେକେଣ୍ଡରେ ଏହି ସ୍ଥାନ ଏବେ ଶ୍ମଶାନରେ ପରିଣତ ହୋଇଯାଇଛି। ଏଠି ଆଉ ଏବେ କେହି ନାହାନ୍ତି, କେବଳ ସମ୍ପର୍କୀୟ ଲୋକମାନେ ଅପେକ୍ଷା କରିଛନ୍ତି ଯଦି କିଛିଟା ଭୋଟର ପରିଚୟ କାର୍ଡ଼ ବା ଆଧାର କାର୍ଡ଼ ବା ଫୋନ୍ କିଛି ମିଳିଯାଉଛି ତାହେଲେ ସେମାନେ ପରିଚୟ ବା ସେମାନଙ୍କର ସମ୍ପର୍କୀୟ କେମିତି ଅଛନ୍ତି ସେ ବାବଦରେ ସମ୍ୟକ ସୂଚନା ପାଇପାରିବେ। ଆଖି ପିଛୁଳାକେ ସବୁକିଛି ବଦଳି ଯାଇଛି। କିଛି ସମୟ ପୂର୍ବରୁ ସତ୍ସଙ୍ଗର ଆୟୋଜନ ହୋଇଥିଲା, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା, ଗହଳି ଚହଳି ଥିଲା, କିନ୍ତୁ ଏବେ ସେହି ସ୍ଥାନ ଶ୍ମଶାନରେ ପରିଣତ ହୋଇଯାଇଛି।
अभी खबर आ रही है 80 के लगभग, 80 से भी ऊपर, 87 लोगों की मौत हुई है। बहुत दुखद दुर्घटना है और ये सब भक्त लोग थे जो पूजा अर्चना कर रहे थे। और उम्मीद करते हैं कि अस्पताल में जो घायल हैं उनकी शीघ्र उनको उपचार मिले और जो मृतक परिवार हैं उनको भी सरकार उनकी देखरेख में कोई घोषणाएं करे और इस मामले की जांच भी होनी चाहिए। जब सरकार को, प्रशासन को मालूम था कि इतनी भीड़ आने वाली है तो क्या व्यवस्थाएं की थी ताकि भीड़ सुचारू रूप से वहां जाकर अपनी पूजा अर्चना कर सके। यह सब जिम्मेदारी प्रशासन की होती है। हम उम्मीद करते हैं कि इसमें एक जांच भी होगी और वो निष्पक्ष होगी।
ତେବେ ବଡ଼ ସୂଚନା ରହିବ, ଯେମିତି କୁହାଯାଉଥିଲା ଯେ ମୃତକଙ୍କ ସଂଖ୍ୟା ବଢ଼ିପାରେ, ଏବେ 80ରୁ 87କୁ ପହଞ୍ଚିଛି ମୃତକଙ୍କ ସଂଖ୍ୟା ଏବଂ ସମୟ ବଢ଼ିବା ସହିତ ମୃତକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ଆପଣ ଅନୁମାନ କରନ୍ତୁ ଏଠି କେତେ ମାତ୍ରାରେ ଭକ୍ତଙ୍କର ସମାଗମ ହୋଇଥିଲା ବା ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଆଜି ଯେହେତୁ ମାସର ପ୍ରଥମ ମଙ୍ଗଳବାରରେ ଏଠି ବାବା ଭୋଳାନାଥଙ୍କର ଧାର୍ମିକ ଉତ୍ସବ ବା ସତ୍ସଙ୍ଗର ଆୟୋଜନ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରୁ ଯେହେତୁ ଏଠାକୁ ଶ୍ରଦ୍ଧାଳୁମାନେ ଆସିଥିଲେ, ତାହେଲେ ପୋଲିସ ପ୍ରଶାସନ ତରଫରୁ କାହିଁକି ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇ ନଥିଲା, ତା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।